ମହାପ୍ରଭୁଙ୍କ ସିଂହଦ୍ୱାର ସାମ୍ନା। ଭକ୍ତମାନଙ୍କୁ ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଗଜେନ୍ଦ୍ର ସେଠୀ, ବାଲେଶ୍ୱର ଖଇରା।
ବାଲେଶ୍ୱର ଖଇରା, ଗଜେନ୍ଦ୍ର ସେଠୀ। କଣ କେମିତି ଅନୁଭୂତି ରହିଛି?
ଅନୁଭୂତି, 2 ବର୍ଷ ତଳରେ ମୋର ଗୋଟେ ନାତୁଣୀ, ମୁଁ ଚୁଟି ପକାଇବା ପାଇଁ ଆସିଥିଲି, ଜଗନ୍ନାଥଙ୍କୁ ଦର୍ଶନ କରିପାରିଲିନି। କୌଣସି ମତେ ତା ଭିତରକୁ ଯାଇଛି, ମୁଁ କିଛି ଲୋକ ମୋତେ କାଢ଼ିଦେଲେ। ଜଣେ ଲୋକ, ବ୍ରାହ୍ମଣ ଲୋକ ଜଣେ କହିଲା ଯେ ଆରେ କୁଆଡ଼େ ଯାଉଛୁ? ମୁଁ କହିଲି ଆଉ କ'ଣ କରିବି, ଆଉ ତ ପହଡ଼ ପଡ଼ିଗଲା। କହିଲା ଏଇଠି ଠିଆ ହ, 10 ମିନିଟ୍ ପରେ ତୁମେ ଦେଖିପାରିବ। ମୁଁ ଭଲ ଭାବରେ ନାତୁଣୀକି କାନ୍ଧରେ ପକେଇକି ବସେଇଛି ଏବଂ ମୁଁ ଜଗନ୍ନାଥଙ୍କୁ ଦର୍ଶନ କଲି। ଯାହା ହଉ, ତାପରେ ମୁଁ ସେ ନନାଙ୍କୁ ଖୋଜିଲି, କେହି ପାଇଲିନି। ମୁଁ କହିଲି ମୋତେ ଠାକୁର ଆସିକି ମାନେ ମୋତେ ଜଗନ୍ନାଥ ମୋତେ ଦର୍ଶନ ଦେବା କରେଇଛନ୍ତି। ଆଉ ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆଉ ଜଗନ୍ନାଥଙ୍କ ବିଷୟରେ କ'ଣ ଆମେ କହିବୁ ଯେ ସବୁ ବର୍ଷ ମୁଁ ଆସୁଛି, ମାନେ ସମୟ ଆସିଲେ, ସେ ଆସିବା ସମୟ ଆସିଲେ ମାନେ କିଛି ମାନେ ଯେତେ ଯାହା କଷ୍ଟ ହଉ କିନ୍ତୁ କିଛି ଇଏ ଲାଗୁନାହିଁ। ପୁରା ଆରାମରେ ବସିକି ବଡ଼ ଦାଣ୍ଡରେ ଟିକେ ବସିକି ଚାଲିଗଲେ ସେଇଟା ବହୁତ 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 ମାନେ ଇଏ
ଖୁସି ଲାଗୁଛି। ତେବେ ଆପଣ ବର୍ଷକେ ଥରେ ଆସୁଛନ୍ତି ନିହାତି ଭାବରେ। ଏମିତି କେତେ ବର୍ଷ ହେଲାଣି?
ମୁଁ ଏଠି 4-5 ମାନେ ଆସୁଛି ତ ଆଉ ବହୁତ ଦିନ।
ଅନୁମାନ କେତେ? 4-5 ବର୍ଷ ହେଲାଣି ପ୍ରତିବର୍ଷ। ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜୟ ଜୟ ଜଗନ୍ନାଥ। ସମସ୍ତେ ଜୟ ଜଗନ୍ନାଥ କୁହନ୍ତୁ, ଜୟ ଶ୍ରୀ ଜଗନ୍ନାଥ। ଏବଂ ଜଗନ୍ନାଥ ସଂସ୍କୃତିକି ସମସ୍ତେ ପାଳନ କରନ୍ତୁ। ଆମ ଓଡ଼ିଶାର ଯେତେ ଲୋକ ଆମର ଜଗନ୍ନାଥ ସଂସ୍କୃତିକି ମାନେ ଭଲ ଭାବରେ ପାଳନ କରନ୍ତୁ, ଏତିକି ମୋର।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସଂସ୍କୃତିକୁ ପାଳନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ସବିତା ପାଇକରା। ଆମ ନିଜ ଘରଟା ହେଉଛି କଳାପଥର, ଏଇ ଖୋର୍ଦ୍ଧା କଳାପଥର। ଆମେ ଯାଇକି ଝାରସୁଗୁଡ଼ାରେ ରହୁଛୁ।
ଖୋର୍ଦ୍ଧା କଳାପଥର। ଆଚ୍ଛା ହଉ, ମା ସବିତା ପାଇକରା, ନାଁଟି ବଢ଼ିଆ ନାଁଟି ସବିତା। ତେବେ ମା, ଆପଣ ଆଜି ଆସିଛନ୍ତି ଏକାଦଶୀରେ ଦର୍ଶନ କରିବାକୁ ନା ଏମିତି ପ୍ରତି ଏକାଦଶୀରେ ଆସନ୍ତି?
ପ୍ରତ୍ୟେକ ଏକାଦଶୀରେ ମାନସିକ କରିଛି ଆସିବେ କି ପ୍ରତ୍ୟେକ ମାସରେ ବି ଆସୁଛି।
ଏମିତି କେତେ ବର୍ଷ ହେଲା ଆସୁଛନ୍ତି?
କାଳିଆର ଏବେ 2 ବର୍ଷ ହେଲା ମୋତେ ବହୁତ କରୁଣା ହେଇଛି। ଏତେ କରୁଣା ଯେ, ଏତେ କରୁଣା ଯେ ମୁଁ ଆଉ କ'ଣ କହିବି ଆଉ।
କାଳିଆର କରୁଣା ଏତେ ହେଇଛି, କରୁଣା ଏତେ ହେଇଛି, କୃପା ଏତେ ହେଇଛି, ଦୟା ଏତେ ହେଇଛି, କହିବାକୁ ମଧ୍ୟ ମୁଁ ଆଉ କ'ଣ କହିବି। ତେବେ ମା, ଆପଣ 2 ବର୍ଷ ହେଲାଣି ପ୍ରତି ମାସରେ ଆସୁଛନ୍ତି। ତେବେ କ'ଣ କେମିତି ଅନୁଭୂତି ଅଛି? ମହାପ୍ରଭୁ କ'ଣ କେମିତି ଅନୁଭବ କରିଛନ୍ତି, ସୁଖରେ ଦୁଃଖରେ ଭଲରେ ମନ୍ଦରେ, କ'ଣ ଟିକେ କୁହନ୍ତୁ।
ଏଇ ଜାନୁଆରୀ ମାସରେ, ଏ ବର୍ଷ ଜାନୁଆରୀ ମାସରେ ମୁଁ ଆଉ ମୋ ସ୍ୱାମୀ ଆମେ ଝାରସୁଗୁଡ଼ାରୁ ଆସୁଥିଲୁ। ଆମେ ଗୋଟେ ଜାଗା କିଣିବା ଲାଗି 15 ଲକ୍ଷ ଟଙ୍କା ରଖିଥିଲୁ ବ୍ୟାଗରେ। ସେ ବ୍ୟାଗଟା ମୋ ସ୍ୱାମୀ ଧରିଛନ୍ତି। ଆଉ ଗୋଟେ ବ୍ୟାଗରେ ଧରିଥିଲୁ ଡାଲି ଚାଉଳ କିଣି 5-6 ହଜାର ଟଙ୍କା ସବୁ ଧରିଥିଲୁ। ସେ ଧରିଥିଲୁ। ସେ ଆମେ ଯେତେବେଳେ ବରମୁଣ୍ଡା ଷ୍ଟେସନ, ଏଇ ଷ୍ଟେସନରେ ଓହ୍ଲେଇକି ବରମୁଣ୍ଡା ଗଲୁ। ବରମୁଣ୍ଡାରେ ଯେତେବେଳେ ଯାଇକି ଆମେ ଗଲୁ ବସ୍ ଷ୍ଟାଣ୍ଡକୁ ଯାଇକି ସେଠୁ ଖାଇ ପିଇକିନି ଗଲୁ। ସିଏ ଯାଇକି ଆଗରେ ବସ୍ରେ ପଶିଗଲେଣି। ଯେଉଁ ବସ୍ରେ ବସେଇବାକୁ ଯେଉଁ ଲୋକ ଗୁଡ଼ା ନାହାନ୍ତି କି, ସେ ଲୋକମାନେ, ଆଉ ଗୋଟେ ଲୋକଟା ଆସିକି ମୋତେ କହିଲା, ମାଉସୀ, ତମ ସ୍ୱାମୀ ବସିଗଲାଣି, ଆଉ ତମେ ଆସ ଆସ। ସିଏ ଧରିଛନ୍ତି ସେ ବ୍ୟାଗ ଯେଉଁଥିରେ 15 ଲକ୍ଷ ଟଙ୍କା ଅଛି, ସେ ବ୍ୟାଗଟା ସିଏ ଧରିଛନ୍ତି।
କିଏ ଧରିଛନ୍ତି?
ମୋ ସ୍ୱାମୀ ଧରିଛନ୍ତି। ଆଉ ସେ ବ୍ୟାଗଟା ମୋ ସ୍ୱାମୀ ଧରିଛନ୍ତି, ମୁଁ ଏ ବ୍ୟାଗଟା ଧରିଛି। ଆଉ ସେ କହିଲେ ପଳେଇ ଆସ, ସେ ଆଗରେ ବସିଗଲେଣି। ମୋତେ ସେ ଯେଉଁଗୁଡ଼ା ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଯେଉଁଗୁଡ଼ା ବୁଲୁଛନ୍ତି, ସେ 10 ଟଙ୍କା 15 ଟଙ୍କା ପାଇବା ଲାଗି, ସେ ମୋତେ କହିଲା, ମାଉସୀ, କ'ଣ ତମେ କରୁଛ? ତମେ ଆସ ହରି, ଆସ ହରି, ତମ ସ୍ୱାମୀ ବସିଗଲେଣି। ମୁଁ କହିଲି ହଉ। କହିଲା ବ୍ୟାଗଟା ଦେଇଦିଅ, ସେ ବସିଲେଣି, ମୁଁ ତାଙ୍କୁ ନେଇକି ବ୍ୟାଗଟା ଧରେଇଦେବି। ମୁଁ କହିଲି ହଉ ନିଅ। ସେ ନେଇଗଲା। ଆଉ ମୋତେ ବସ୍କୁ ଏ ବସ୍ ଏ ବସ୍ ଏ ବସ୍ ଲାଗିଛି, ମୁଁ କେଉଁ ବସ୍ରେ ଆଉ ଯାଇପାରୁନି। ସିଏ ତାର ନେଇକି ସେଥିରେ 5-6 ହଜାର ଟଙ୍କା ଡାଲି ଚାଉଳଠୁ ଧରିକି ବହୁତ ଜିନିଷ ଥିଲା, ସେ ତାର ପାର ହେଇଗଲାଣି। ମୁଁ ହେଠୁ କ'ଣ କଲି, ମୋ ସ୍ୱାମୀ ହେଠୁ ଓହ୍ଲେଇକି କହିଲେ ସିଆଡ଼ୁ କୁଆଡ଼େ ଯାଉଛି ସିଆଡ଼େ?
ମୁଁ କହିଲି ତମେ ଆସିକି ଏଥିରେ ବସିଲାଣି, ସେ ଲୋକଟା ମୋତେ ଆଣିକି ଦେଲା। ମୋର ଆଉ ଖିଆଲ ନାହିଁ। ମୁଁ ଭାବିଲି କ'ଣ କି ସେ ନେଇକି ବସରେ ଚଢ଼େଇ ଦେଲାଣି ସେ ବୋଧେ। ଆଉ ଆଡ଼ୁ ମୁଁ ଆଉ କିଛି ଭାବିଲିନି। ମୁଁ ସେଠୁ କ'ଣ କଲି, ବସରେ ବସିଗଲି। ଆମେ କଳାପଥର ଯିବା କଥା। କଳାପଥର ଯାଇକି ପହଞ୍ଚିଗଲା ବେଳକୁ ମୋତେ କହିଲେ 5ଟା 3ଟା ବ୍ୟାଗ ଆଇଥିଲା, ଆଉ କ'ଣ ହେଲା? ମୁଁ କହିଲି ତମେ ତ ଭଲ ବ୍ୟାଗ ଗୁଡ଼ା ଧରିଛ ଯେଉଁଥିରେ ପଇସା ଅଛି, ଆଉ 2ଟା ଧରିଥିଲ, ଆଉ ମୁଁ ଏଇଠି ଗୋଟେ ଧରିଛି, ଆଉ ସେ ପୁଅ ଗୋଟେ ଧରିକି ଆଣିକି ତମକୁ ଦେଇନି କି? କହିଲା କାଇଁ କାଇଁ? ସେ ଆମେ ବସ୍କୁ ରୋକିଲୁ, ବସ୍ ରହିଲା। କହିଲା ତମ ବ୍ୟାଗ କାଇଁ ମ କାଇଁ? ସେ ଖୋଜିଲା ପାଇଲାନି। ମୋତେ ଏଠୁ ସେ ପାଟି କଲେ ଯେ ତୁ ଏଇ ବ୍ୟାଗଟା କ'ଣ କଲୁ? ମୁଁ କହିଲି ସେଇ ପିଲାଟା ମୋତେ ଡାକିକି ଆଣିଲା, ତମ ସ୍ୱାମୀ ବସିଗଲାଣି ଆଉ ମୋତେ ଦେଇଦେଲା, ଆଉ ଏମିତି ନେଇଗଲା ବ୍ୟାଗଟା। ଆଉ କହିଲା ତୁ କେତେ ବୋକା, ତୋର ସବୁ ଯାକ ବ୍ୟାଗରେ ଏଟା ସବୁ ଜିନିଷ ଥିଲା, ଆଉ ତୁ ସେ ନେଇକି ଗଲାଣି। ମୁଁ କହିଲି ଆଉ କ'ଣ କରିବି? ସେଠୁ ମୋତେ ବହୁତ ଟିକେ ଗାଳି ଦେଲେ।
ଆଉ ମିଳିଲା ନା ନାହିଁ ସେ ବ୍ୟାଗ?
ଆଉ ଆମେ ତ କଳାପଥରେ ପାଇଲୁନି, ସେ ବରମୁଣ୍ଡାରେ ରହିଲା, ଆଉ ଆମେ କ'ଣ ମିଳିବ?
ଯାହା ହଉ,
କାଳିଆର କରୁଣା ଯେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ,
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଅନ୍ତର୍ଯାମୀ ମହାପ୍ରଭୁ, ତାଙ୍କ ଇଚ୍ଛା ହେଲା ସେ ବ୍ୟାଗ ନେଇଗଲେ, ଡାଲି ଚାଉଳ ନେଲେ।
ସେ ବ୍ୟାଗଟା 15 ଲକ୍ଷ ଟଙ୍କା ବ୍ୟାଗଟା କିନ୍ତୁ ମୁଁ ଧରିନି।
ଓହୋ, ନହେଲେ ସେଇଟା ବି ସୁହା। ଅନୁଭୂତିଟା ଏଇଠି ରହିଛି, ଆଉ ମୁଁ ଏପର୍ଯ୍ୟନ୍ତ ଅନୁଭୂତିର ସୂତ୍ର ପାଉନଥିଲି। ଆଉ ନୁହଁ କି ଅଳ୍ପ କିଛି ଥିଲା, 5,000 ଖଣ୍ଡେ ଥିଲା, 15 ଲକ୍ଷ ଅଛି, 5 ଲକ୍ଷ ଗଲେ ଗଲା।
ବ୍ୟାଗଟା ମୁଁ ଯଦି ଧରିଥାନ୍ତି।
ମାଉସୀ, ତମେ ଯୋଉ ଗଲ ସେ ବ୍ୟାଗ ଦେଇକି ତା ହାତରେ ଦଉଥିଲ, ଅଲଗା ଲୋକ ହାତରେ, ତା ପଛେ ପଛେ ତ ଯାଇପାରିବନି, ତା ଦଉଥିଲ କାହିଁକି?
ସିଏ କହିଲା ଏଠି ବସିଗଲାଣି ବସରେ ଆସ।
ବସିଗଲେଣି ଯଦି ତମେ ତାଙ୍କ ପଛେ ପଛେ ଆଜି ଯେତେବେଳେ
ଗଲା ବେଳକୁ ଇଆଡ଼େ ବସ୍ ଲାଗି,
ଯେତେବେଳେ ବସିଲ ପଚାରିଲନି ତମ ପାଖରେ ବ୍ୟାଗ ପହଞ୍ଚିଲାଣି?
ସିଏ ବସନ୍ତି ନିକା ଲାଷ୍ଟରେ, ମୁଁ ବସିଲି ଫାଷ୍ଟରେ, ମୋଠୁ
ବସ ଭିଡ଼ କଥା। ଆଉ ଯେ ତଥାପି ଯାହା ହଉ, ଏଠୁ ଆମକୁ ଗୋଟେ ଶିକ୍ଷା ମିଳିଲା, ମାଉସୀଙ୍କଠୁ ଅନୁଭୂତିରୁ ଗୋଟେ ଶିକ୍ଷା ମିଳିଲା, ନିଜ ଜିନିଷ ପ୍ରତି ଜାଗ୍ରତ ରୁହ, ଆଉ ଏତେ ପଇସା ପତ୍ର କେବେ ହାତରେ ନବା ଆଣିବା କରି ଯାତାୟାତ କରନ୍ତୁ ନାହିଁ। ମାଉସୀ ଖୁସି ଏଇଥିପାଇଁ ଅଛନ୍ତି, ଅନୁଭୂତିରେ କହୁଛନ୍ତି ଯେ 15 ଲକ୍ଷଟା ରହିଯାଇଛି, 5 6।
କାଳିଆ ମୋର ରଖିଦେଲା ମୋ ଧନ, ମୋ ସୁନା, ମୋ ବାପା, ମୋ ମା, ଭାଇ ଭଉଣୀ ସମସ୍ତେ ମୋର। ମୁଁ ସେଇଠୁ ଜାଣିଲି ଯେ ଏଇଠୁ ବହୁତ ଶିକ୍ଷା ପାଇଲି। ଆଉ ମୁଁ କହୁଛି ଯେତେବେଳେ ଯିବେ ବରମୁଣ୍ଡାରେ ଯେତେ ସବୁ ରହିଛନ୍ତି 10 ଟଙ୍କା 5 ଟଙ୍କା ପାଇବା ବୋଲି ବସ୍ ଯୋଉଠି ହଉ, ଯୋଉ ବସ୍ ଷ୍ଟାଣ୍ଡ ହଉ, ପୃଥିବୀ ଜାଗାରେ ଯୋଉ ବସ୍ ଷ୍ଟାଣ୍ଡ ହଉ, ନିଜ ଜିନିଷଟା ଅନ୍ୟ କାହାକୁ ଦେବ ନାହିଁ। ମୁଁ ଆଜି ବୁଦ୍ଧି ଶିଖିଲି।
ଇଏ ଗୋଟେ ବଢିଆ କଥା ମାଆଙ୍କଠୁ ଶିଖିବାକୁ ମିଳିଲା। ଅନ୍ତରାଷ୍ଟ୍ରୀୟ ବସଟା ଦିଲ୍ଲୀରେ ଯିବେ, ପେପର ବି ତାଙ୍କଠୁ କିଣିବେନି, ସେ ପେପର ଭିତରେ କ୍ଲୋରୋଫର୍ମ ଥିବ, ସେ ଦେଇ ଦେଇଥିବେ, ଆପଣ ସେଇଠି ବସିଥିବେ, ଶୋଇଥିବେ, ଆପଣଙ୍କଠୁ ସବୁ ନେଇ ପଳେଇଥିବେ। ଏ ମା ଭଲ କଥା କହିଲେ, ଆଜି ବଢିଆ ସନ୍ଦେଶ ମିଳିଲା। ମା, ଜୟ ଜଗନ୍ନାଥ ଟିଭି ଦେଖ।
ସବୁଦିନ ସକାଳ 5ଟାରୁ ଉଠିକି ଆଗ ପତିତପାବନକୁ ଦେଖିବି, ଆଗ ଆଖି ବୁଜିକି ଆସିବି, ଆଉ ଏଇଟା ହାତକୁ ଦେଖିକି ଆଗ ଆସିବି। ଟିଭି ସେ ଲଗେଇ ଦେଇଥିବେ, ତାଙ୍କ ବାପା ଫୁଲ ପାଇଁ ଯିବେ, ମୁଁ ଆଗ ତାଙ୍କୁ ଦେଖିବି ପତିତପାବନ ନାରାୟଣକୁ। ଜଗନ୍ନାଥ ଜଗନ୍ନାଥ ହରେ ହରେ ବଳଭଦ୍ର ମା ସୁଭଦ୍ରା ସୁଦର୍ଶନ ହରେ ହରେ କହିକି ପତିତପାବନ ନାରାୟଣ ଆଗ କହିବି। ତାପରେ ଏଠୁ ମୁହଁ ଫୁହଁ ଧୋଇକି ମୁଁ ଯେଉଁ ଅନୁକୂଳ ଚନ୍ଦ୍ର ଦୀକ୍ଷା ନେଇଛି ଇଷ୍ଟବୃତ୍ତି କରିକି ସେଠୁ ସୂର୍ଯ୍ୟ ନାରାୟଣକୁ ତୁଳସୀକୁ ମୁଣ୍ଡିଆ ମାରିବି। ସେଠୁ ସେ ଫୁଲ ଆଣିକି ଆସିବେ, ମୁଁ ଫୁଲ ଗୁନ୍ଥିବି, ସବୁ ମନ୍ଦିରମାନଙ୍କୁ ଫୁଲମାଳ ପଠେଇବି। ତାପରେ ଗାଧେଇବି, ଘରେ ପୂଜା ସାରିବି, ସେଠୁ ମାଳା ଗଡ଼େଇବି। ମାଳା ଗଡ଼େଇ ସାରିଲା ପରେ ସେଠୁ ଯାହା 9ଟା 10ଟା ବେଳକୁ ଖାଇବି।
ବହୁତ ବହୁତ ଧନ୍ୟବାଦ। ଏବେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ। ତେବେ ଦର୍ଶକ ଯାଆନ୍ତୁ, ମା ମହାପ୍ରଭୁଙ୍କ ପୁସ୍ତକ ଧରିଛନ୍ତି, ଜଗନ୍ନାଥଙ୍କ ପୁସ୍ତକ। ତେବେ ଧରିକି ମୁଣ୍ଡିଆ ମାରିବା ଆବଶ୍ୟକ ନୁହେଁ, ଆଉ ମାରନ୍ତିନି, ବହୁତ ପାପ ହବ, କାରଣ ମୁଣ୍ଡିଆ ଗ୍ରହଣ କରିବା ଲୋକର ପାପ ହବ। ତେବେ ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ ମା, କୋଉଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆସିଛି ଦିନ ନିଆଳି ସିଂହ ସାହି ଦିନା ସିଂହ ପେଟଣାଳୁ ଶୈଳବାଳା ସିଂହ।
ଶୈଳବାଳା ସ୍ୱାଇଁ ନିଆଳିରୁ ଆସିଛନ୍ତି। ଆଚ୍ଛା ମା, କଣ କେମିତି ଅନୁଭୂତି ଅଛି କୁହନ୍ତୁ ଟିକେ।
ଅନୁଭୂତି ତ ଇଏ ଅଛି, ଦିନକର କଥା, ଆମ ପୁଅ ଗାଡ଼ି ଚଲାଉଛି କଟକ ବଡ଼ ବଡ଼। ଦିନେ ଜନ୍ମଦିନ ତା ପୁଅର ହେଲା। ପୁଅର ହେଲା ଯେମିତି ସେ ଫୋନ କଲା, ଆସିବୁ ପୁଅ। ପୁଅର 2-3 ଦିନ ଭଡ଼ା ନଥିଲା। ଯେଉଁଦିନ ମୁଁ ଶୁଣିଲି, ମୁଁ କହିଲା ମା ଆଉ ଭଡ଼ା ନାହିଁ, ଆଉ ଯିବି କ'ଣ? ମୁଁ କହିଲି ତୁ ଆଜି ଆନା, ସେ ସେଇଦିନ ଆସିବୁ, ଜନ୍ମଦିନ ଦିନେ ଥାଇ କାହିଁ ଆସିବୁ, କାଳେ ଗୋଟେ ଭଡ଼ା ହେଇଯିବ କି? ମୁଁ କହିଲି ଠାକୁର ଜଗନ୍ନାଥ, ମୋ ପୁଅ ତ କେଉଁଦିନ କାହାକୁ କିଛି ଦିନେ ଅସୁବିଧା କି ଭଲ ମନ୍ଦ କରିନି, ତାକୁ କାହିଁକି ଅସୁବିଧାରେ ପକେଇଲୁ? ତେଣୁ ସେଇ ବାରିପଦା ଗୋଟେ ଭଡ଼ା ଜୁଟିଗଲା। ଫୋନ କରି କହିଲା ମା ମୁଁ ଗୋଟେ ଭଡ଼ା ଯାଉଛି। ମୁଁ କହିଲି ହଉ, କାଲି ସକାଳେ ଆସିବୁ। ଆଉ
ଯାହା ହଉ, ଇଏ ଗୋଟିଏ ଭଲ ଭାବର କଥା, ମହାପ୍ରଭୁଙ୍କୁ ଚାହିଁଲେ ରୋଜି ରୁଟି କଥା। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଜଗନ୍ନାଥ ଟିଭି ମୁଁ 4ଟା ରାତିରେ ଉଠିକିରି ଫୁଲ ଆଣେ ମୋର, ସେଠି ଠାକୁରାଣୀ ପାଖକୁ ଯାଏ, ହନୁମାନ ଠେଙ୍କି ଯାଏ, ଦିଆ ଦ୍ୱାରଫିଟା ନୀତି ଦେଖିବି, ଯାଇକିରି ଯିବି। କୀର୍ତ୍ତନ ଟିକେ ଯେତେବେଳେ ସରିବ ଯାଇକି ଦେଖିବି, ମୋତେ ନହେଲେ ଭଲ ଲାଗିବନି, ମୁଁ ସେଠି ଠିଆ ହେଇଦେବି। କୀର୍ତ୍ତନ ଟିକେ ନେଉ ଦେଖିଦେଇକି ସିଆଡ଼େ ଯିବି, ଡେରି ହେଇଯିବ ବୋଲିକିରି ଇଏ କରିବାକୁ। ଆଉ
ସମସ୍ତେ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଆପଣ ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ କହୁଛି ଜଗନ୍ନାଥଙ୍କୁ ସମସ୍ତେ ଭଲ ପାଆନ୍ତୁ। ଜଗତର ନାଥ କାଳିଆ ସାଆନ୍ତ, ସିଏ ମହାବାହୁ, ତାଙ୍କ ପରି କିଏ ଆଉ ଜଗତ ଉଦ୍ଧାର ହଉ ପ୍ରଭୁ। ଆଉ ସମସ୍ତେ ଏଇଠି ଜଗନ୍ନାଥଙ୍କ ଇଏ ପ୍ରେମୀ, ଜଗନ୍ନାଥଙ୍କୁ ଆସିକି ଦେଖି ସମସ୍ତେ ଇଏ କରନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ, ନା କହିବେ।
ମୋ ନାଁ ଉର୍ମିଳା ପଣ୍ଡା, ମୁଁ ଭୁବନେଶ୍ୱର ଧଉଳି ପାଖରୁ ଆସିଛି।
ଉର୍ମିଳା ପଣ୍ଡା, ଭୁବନେଶ୍ୱର ଧଉଳି ପାଖ, ଗାଁ ନା କ'ଣ?
କୁମାରଡିହ। କୁମାରଡିହ।
କୁମାରଡିହ। ଏ ଧଉଳି ପାଖରେ ଦାଣ୍ଡିମାଳ, ବସନ୍ତପୁର, କୁମାରଡିହ, ବଢିଆ ବଢିଆ ଜାଗା ସବୁ ଅଛି। ଆଚ୍ଛା ହଉ ମା, କ'ଣ କେମିତି ଅନୁଭୂତି ଅଛି? ସମସ୍ତ ଭକ୍ତମାନେ ଚାହିଁଛନ୍ତି, ଏମିତି ଗୋଟେ କ'ଣ ଅନୁଭବ କରିଛ ଗୋଟେ କହିଲ, ସମସ୍ତେ ପୁରା ଏକଦମ ଆକୁଳ ହେଇ ଚାହିଁଛନ୍ତି।
ଆଜ୍ଞା, ପୂର୍ବ ଥର କହିଦେଇ ଯାଇଥିଲି ମୋ ସ୍ୱାମୀଙ୍କ ଦେହ ଖରାପ ଥିଲା ବୋଲି। ଏବେ ପୁଣି ଏଠୁ ଗଲା ପରେ ସିଏ କାହିଁ ସବୁବେଳେ ମୁହଁ ଶୁଖେଇ କହିଲେ, ତୁ ଜଗନ୍ନାଥଙ୍କ ପାଖେ କହିଲୁ, ମୋ ଦେହ ପୁଣି ଖରାପ ହେଲା, ଇଏ ହେଲା, ସିଏ ହେଲା। ମୋର ବି ମନ ଦୁଃଖ ହେଲା। ମୁଁ କହିଲି କାଳିଆ ଠାକୁର ଏତେ ପରୀକ୍ଷା କରି କରି ତୋର କ'ଣ ଆହୁରି କିଛି ସରିନି? ଆଉ ପୁଣି ଏବେ ନେଇକି ଯାଇଥିଲି ହସ୍ପିଟାଲ, ସବୁ ଟେଷ୍ଟ କଲି, ସବୁ ଭଲ ଅଛି। ତଥାପି ପେଟ ଟିକେ କ'ଣ ଦରଜ ରହୁଛି, ମେଡ଼ିସିନ ତ ଖାଉଛନ୍ତି। ମୋର ଯତଦୂର ବିଶ୍ୱାସ ଜଗନ୍ନାଥଙ୍କ ଦୟାରୁ ସେ ଭଲ ହେଇଯିବେ। ଆଉ ସେ ତ ସୁଖ ଦୁଃଖର ଠାକୁର, ହସ କାନ୍ଦର ଠାକୁର। ଆଜି ବଡ଼ ଏକାଦଶୀ, ସକାଳୁ ମନ ବହୁତ ବ୍ୟାକୁଳିତ ହେଲା। ମାନେ ମୁଁ ଏଇ 15-16 ଦିନ ହେଲା ଆସିଥିଲି, 4-5 ଦିନ ହେଇଗଲେ ମୁଁ ଆଉ ରହିପାରୁନି ତାଙ୍କୁ ନ ଦେଖିକି। ଆସିଥିଲି, ମୁଁ ଭାବିଲି କାଳେ ପାଟି କରିବେ, ମୁଁ ତାଙ୍କୁ ଡରି କିଛି କହିପାରୁନଥିଲି। 1:30 ଯେମିତି ଅନୁଭୂତି 12:30ରେ ଆରମ୍ଭ ହେଇଯାଇଛି, ବିଶ୍ୱାସ କରିବେନି ଯେମିତି ମୋ ଦେହରେ ଗୋଟେ ଶିହରଣ ଜାଗ୍ରତ ହେଲା। ମୁଁ କହିଲି କାଳିଆ, ମୁଁ ଏବେ କେମିତି ତୋ ପାଖକୁ ଯାଇପାରିବି? ମୋର ଗୋଟେ ପୁତୁରା ବୋହୂ, ତାକୁ କହିଲି ମା ଚାଲି ଯିବା। ସେ କହିଲା ନାଇଁ ନାନୀ, ମୁଁ ତ ଯାଇପାରିବିନି, ମୁଁ ତମ ପୁଅ ଅଛନ୍ତି। ଯାହା ହଉ ସେ ପିଲାଟି ମୋତେ ନେଇକି ଆସିଲା। ମୁଁ ଜଗନ୍ନାଥଙ୍କୁ 3 ଥର ଦର୍ଶନ କଲି, ମୋ ମନ ପୁରିଗଲା। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଏମିତି ସହାୟ ହୁଅନ୍ତୁ। ଆଉ ସବୁ ସୁଖ ଦୁଃଖ ଭଲ ମନ୍ଦ, ଯେତେବେଳେ ବି ମୋ ମନ ଖରାପ ହୁଏ, ମୁଁ ମନ ଶୁଖେଇ ଟିକେ ବସି ପଡ଼େ। କେଉଁ ମାଧ୍ୟମରେ ସେ ମୋ ମନ ବୁଝେଇ ଦିଅନ୍ତି, ସେ ମାନେ କ'ଣ ଆଉ କହିବି, ସେ ମୋ ବାପା ମା ଭାଇ ବନ୍ଧୁ ସବୁ କିଛି ସେ ମୋର।
ବାପା ମା ଭାଇ ବନ୍ଧୁ ସେ ସବୁ, ବାସ୍ତବରେ ବଢ଼ିଆ କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ପ୍ରତ୍ୟେକ ଦିନ ଆଜ୍ଞା, ନ ଦେଖିଲେ ମୁଁ ପାଗଳ ହେଇଯିବି। ଟିକେ ଯଦି ପଇସା ସରିଯାଇଥିବ ଟିଭିରୁ, ଗୋଟେ ମିନିଟ୍ ବନ୍ଦ ହେଇଗଲେ ମୁଁ କହିବି ଶୀଘ୍ର ପଇସା ପକାଅ, ନହେଲେ ମୋ ମୁଣ୍ଡ ଖରାପ ହେଇଯିବ।
ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ସେମାନଙ୍କୁ ଆପଣ କହିବାକୁ ଚାହିଁବେ?
ସମସ୍ତେ ଜୟ ଜଗନ୍ନାଥ ସ୍ମରଣ କରନ୍ତୁ। ସେ ହେଲେ ଜଗତର କର୍ତ୍ତା, ତାଙ୍କ ବିନୁ କେହି ଗୋଟିଏ ଚୁଟି ବି ହଲିବନି। ଆଉ ତାଙ୍କୁ ଛାଡ଼ିଦେଲେ ଏ ସୃଷ୍ଟି ଅସମ୍ଭବ। ତାଙ୍କୁ ସମସ୍ତେ ସ୍ମରଣ କରନ୍ତୁ, ଭଜନ କରନ୍ତୁ, ମନରେ ଡାକନ୍ତୁ, ଦେଖିବେ ଯେତେ ଦୁଃଖ କଷ୍ଟ ବାଧା ବିଘ୍ନ ସେ ସବୁ କିଛି ହରଣ କରିନେବେ।
ମହାପ୍ରଭୁଙ୍କୁ ସ୍ମରଣ କରନ୍ତୁ, ଭଜନ କରନ୍ତୁ, କୀର୍ତ୍ତନ କରନ୍ତୁ, ତାଙ୍କୁ ଛାଡ଼ିଦେଲେ ଇଏ ସୃଷ୍ଟି କିଛି ନୁହଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ବାସ୍ତବରେ ମହାପ୍ରଭୁଙ୍କ ସ୍ମରଣ, ମନ ଭିତରେ ଗୋଟେ ସ୍ମରଣର ଯେଉଁ ଭାବନା ଆସିଥାଏ, ମୁଁ ମହାପ୍ରଭୁଙ୍କୁ ଆଜି ସକାଳୁ ଉଠିକି ମୁଣ୍ଡିଆ ମାରିନି, ଯଦି ଏ ଭାବନା ଆସିଯିବ ଆପଣ ମୁଣ୍ଡିଆ ମାରିବା ସଦାବେଳେ ଅଭ୍ୟାସ ହେଇଯିବ। ସ୍ୱାଗତ କରିବା ମା, ଜୟ ଜଗନ୍ନାଥ ଟିଭି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ ମା?
ଭୁବନେଶ୍ୱର ଜିଲ୍ଲା ଖଇରା ବ୍ଲକ ଉରୁନ୍ଦା ଶାସନ।
ନା କ'ଣ?
ଅହଲ୍ୟା ଶତପଥୀ।
ଅହଲ୍ୟା, ଯାହା ହଉ ବଢ଼ିଆ ନାଁଟିଏ। ମା, କ'ଣ କେମିତି ରହିଛି ଅନୁଭୂତି କୁହନ୍ତୁ।
ଦୁଃଖ ତ କହିଲେ ସରିବନି। ଠାକୁର ତ ଯାହାକୁ ଦୁଃଖ ଦିଅନ୍ତି ତାର ସୁଖ ବି ରଖନ୍ତିନି ନା। ବିଶ୍ୱାସ ଅଛି ମୋର, ଠାକୁର ମୋର ବହୁତ ଦୁଃଖ ଶୁଣିଛନ୍ତି। ମୁଁ ବହୁତ, ମୋ ପୁଅ ଗୋଟେ ବଡ଼ ବଡ଼ ଭୁଲରେ ଖସି ଯାଇଥିଲା। ସାରା ଦୁନିଆ କହୁଥିଲା ଯେ ମୋର ଆଉ ମୋ ବଂଶ ଏଠି କିଛି ରହିବନି, ମୋର ଡୁବିଯିବ। ମୋର ଦୁଇଟା ଝିଅ, ଦୁଇଟା ଝିଅଙ୍କର ଦୁଇଟା ପୁଅ, ଏଠି ଆଉ ରହିବ କି, ଏଠି ପୁରା ନିଶୂନ ହେଇଯିବ। ଯାହା ହଉ ଠାକୁରଙ୍କୁ ମୋ ଜୁଇ ଘିନିକି ଆସିଥିଲା, ବଡ଼ ଜୁଇ ସାଙ୍ଗରେ ଆସିଥିଲି। ଏଇ ବଡ଼ ଦାଣ୍ଡରେ ଜୁହାର ହେଇକି ଠାକୁରଙ୍କୁ ଡାକି କହିକି ଯାଇଥିଲି, ନୀଳମଣି ତୁ ଯଦି ମୋ ଦୁଃଖ ଶୁଣିବୁ ତୋତେ ମୁଁ ରଖିକି ତୋ ପାଖକୁ ପୁଣି ଥରେ ଆସିନି।
ଯାହା ହଉ, ଠାକୁରଙ୍କ ଗୁହାରି ଶୁଣିଲେ। ପ୍ରଭୁଙ୍କ ଭଳି ମହାନ ପ୍ରଭୁ ଆଉ କେହି ନାହିଁ। ଜଗତନାଥ ଜଗନ୍ନାଥ ସମସ୍ତଙ୍କ ଦୁଃଖ ବୁଝନ୍ତି। ମୋ ଡାକ ଶୁଣିଲେ। ଯାହା ହଉ, ମୋ ବଂଶ ରକ୍ଷା ହେଲା, ମୋ ବଂଶ ରକ୍ଷା ହେଲା ଯେ ଠାକୁରଙ୍କୁ କହିଦେନି, ପ୍ରଭୁ ତୁ ଯେତେ ଅଝଟ କରିବୁ ମୁଁ ସହିମି, କିନ୍ତୁ ସେ ଏତେ ଦୁଷ୍ଟ ହେଇକି ଜନ୍ମ ହେଇଛି ଯେ ତାକୁ ସହିବା ବଡ଼ କଷ୍ଟ। ତଥାପି ଠାକୁରଙ୍କୁ ଡାକୁଛି, ପ୍ରଭୁ ମୋତେ ଧୈର୍ଯ୍ୟ ଦେ, ମୁଁ ସହିକି ଚାଲିବି। ଖୁବ୍ ଭଲ ଅଛି ମୁଁ ଠାକୁରଙ୍କ ଦୟାରୁ। ମୋ ପରିବାର ବି ଭଲରେ ଅଛନ୍ତି, ମୁଁ ବି ଭଲରେ ଅଛି। ଯାହା ବି ଖୋଜିଥିଲି ମଲ୍ଲିକ ମୋତେ ଦେଇଛି, ମୁଁ ଠାକୁରଙ୍କ ଦୟାରୁ ପାଇଛି। ସବୁବେଳେ ପାଇଁ ମୁଁ ଖୁବ୍ ଭଲରେ ଅଛି। ଯେତେ ଦୁନିଆର ଦୁଃଖ କଷ୍ଟ ଅଛି ପ୍ରଭୁ ମୋତେ ଦେ, ସାରା ଦୁନିଆକୁ ତୁ ଭଲରେ ରଖ ପ୍ରଭୁ ତୋ ଠାରୁ।
ସମସ୍ତେ ଚାହିଁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ଯାହା ଯେମିତି ଅନୁଭବ କରିଛନ୍ତି ଏକଥା ତ କହିଲେ, ସମସ୍ତଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ କହିବି ଯେ ପ୍ରଭୁଙ୍କୁ ସମସ୍ତେ ବିଶ୍ୱାସ ରଖ, ନିଶ୍ଚିତ ଜିତିବ। ପ୍ରଭୁ ସମସ୍ତଙ୍କ ମନ ବିଡ଼ନ୍ତି, ପରୀକ୍ଷା କରନ୍ତି, କିନ୍ତୁ ବହୁତ ଡେରିର ଫଳ ଭଲ ମିଠା, ସେ ଭଲ ବର ଦିଅନ୍ତି।
ବଢ଼ିଆ କଥାଟିଏ ମାଆଙ୍କଠୁ ଶୁଣିବାକୁ ମିଳିଲା। ଭଗବାନଙ୍କ ଘରେ ଦେହରେ ତ ଅନ୍ଧେର ନେଇ, ଆଉ ଅପେକ୍ଷାର ଫଳ ମଧ୍ୟ ମିଠା। ବଢ଼ିଆ କଥାଟିଏ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ ବାବା, ମୁଁ ଟିକେ ଦୁଃଖୀ ଲୋକ, ଦିନ ଭର ଟିକେ କାମ ଦୁଃଖ କରେ, ସନ୍ଧ୍ୟାବେଳେ ଟିକେ ବସିକି ଦେଖେ।
ସନ୍ଧ୍ୟାବେଳେ ଦେଖନ୍ତି, କେମିତି ଲାଗେ?
ବହୁତ ଖୁସି ଲାଗେ ବାବା। ମୋତେ ଦେଖିଲେ କେତେବେଳେ ଆଖିରୁ ବି ଲୁହ ଗଡ଼ିଯାଏ, କେତେବେଳେ ଟିକେ ଭଜନ କୀର୍ତ୍ତନ ଦେଖିଲେ ମୋତେ ଟିକେ ଖୁସି ଲାଗେ, ଟିକେ ହସିଦିଏ।
ଯାହା ହଉ, ଭଜନ କୀର୍ତ୍ତନ ଦେଖିଲେ ଟିକେ ଖୁସି ଲାଗେ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ। ଭଜନ କୀର୍ତ୍ତନ ଶ୍ରବଣ ମନନ ଚିନ୍ତନ ଏସବୁ ମହାପ୍ରଭୁଙ୍କ ପ୍ରତି ସମର୍ପଣ ଭାବର ଏକ ସ୍ୱତନ୍ତ୍ର ନିଦର୍ଶନ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ ମା। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ବ୍ରହ୍ମପୁର।
ବ୍ରହ୍ମପୁର। ନା କ'ଣ ମା?
ପ୍ରଭାସିନୀ।
ପ୍ରଭାସିନୀ। କ'ଣ ରହିଛି ମା ଅନୁଭୂତି ଟିକେ କୁହନ୍ତୁ।
ଆଉ ଜଗା କାଳିଆ ମୋତେ ସବୁ ଭଲରେ ରଖିଛନ୍ତି, ମୋତେ କିଛି ଖରାପ କରିନାହାନ୍ତି। ମୁଁ ଏବେ ଆସିଥିଲି, ଏବେ ଆସିବାକୁ ଇଚ୍ଛା ନଥିଲା, କାଳିଆ ମୋତେ ଡାକି ଆଣିଲେ, ବୁଝିଲ? ମୋର ପିଲାମାନେ ସବୁ ଭଲରେ ଅଛନ୍ତି, କିନ୍ତୁ ମଙ୍ଗଳ ରଖନ୍ତୁ ସମସ୍ତଙ୍କୁ।
ଭଲରେ ତ ଅଛନ୍ତି, ଆଉ କ'ଣ ମଙ୍ଗଳ ରଖନ୍ତୁ? ସବୁ ତ ରଖିଛନ୍ତି, ରଖିବେ, ଏଥିରେ ଆଉ ଚିନ୍ତା କରିବାର କ'ଣ ଅଛି? ଆପଣ ଜୀବନ କାଳ ଭିତରେ କେମିତି ଅନୁଭବ କ'ଣ କରିଛନ୍ତି ଟିକେ କହିଲେ, ମହାପ୍ରଭୁଙ୍କୁ କେମିତି କ'ଣ? ବ୍ରହ୍ମପୁର ଆପଣ ଆସିଛନ୍ତି, ବ୍ରହ୍ମପୁର ଗୋଟେ ମାନେ ଓଡ଼ିଶାର ଗୋଟେ ପ୍ରମୁଖ ଜାଗା, ତେଣୁ ଆପଣ ଟିକେ କୁହନ୍ତୁ।
ନାଇଁ, ମୋତେ ଜଗନ୍ନାଥ କିଛି ଅଭାବ କରିନାହାନ୍ତି, ମୋତେ ଭଲରେ ରଖିଛନ୍ତି, ବୁଝିଲ?
ଆପଣ ୟା ପୂର୍ବରୁ କେବେ ଆସିଥିଲେ?
ଆ ପ୍ରଭୁ ଇଏ ଜନ୍ମାଷ୍ଟମୀ ଆସିଥିଲି। ମୁଁ ତ ଗୋଟେ ମାସକୁ 2 ମାସକୁ ଥରେ ଆସୁଛି।
ପ୍ରତି ମାସ 2 ମାସରେ ଥରେ ଲେଖା ଆସୁଛନ୍ତି। ଆଚ୍ଛା, ମତେ କହିଲେ, ପ୍ରତି ମାସ 2 ମାସ ଯୋଉ ଆସୁଛନ୍ତି, ଏମିତି କେତେ ବର୍ଷ ହେଲା ଆସିଲେଣି?
ହଁ, ଏବେ ଆସିକି 4 ବର୍ଷ ହେଇଗଲାଣି ଆସିକି।
3-4 ବର୍ଷ ହେଲା। ଏଇ ଯୋଉ 3-4 ବର୍ଷ ହେଲା ମହାପ୍ରଭୁଙ୍କ ପାଖକୁ ଆସିବା ଡୋରି ଲାଗିଗଲା, ୟା ଭିତରେ କ'ଣ କିଛି କାରଣ ଅଛି?
ଆସିବିନି କହିଲେ ତ ମତେ ଜଗା ଡାକି ଦଉଛନ୍ତି, ତମେ ଆସ ଆଗା, ମତେ ଡାକୁଛନ୍ତି ଜଗା, ବୁଝିଲ? ମୁଁ ସେଥିପାଇଁ ଫେର ଆସିବାକୁ ପଡୁଛି। ହଁ।
ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି ଆପଣଙ୍କୁ, ଆପଣ କ'ଣ ସେମାନଙ୍କୁ କହିବାକୁ ଚାହିଁବେ?
ଆଉ କ'ଣ ତ କହିବି, ଆଉ ମତେ ତ ଭଲରେ ଇଏ କରିଛନ୍ତି, ଆଉ ମୁଁ କ'ଣ କହିବି? ମତେ କ'ଣ ଅସୁବିଧା କରିନାହାନ୍ତି ନା।
ଅସୁବିଧା ନ କରନ୍ତୁ, କିଏ ଚାହୁଁଛି କି ଅସୁବିଧା? ଅସୁବିଧା ନ କରନ୍ତୁ କାହାରି, ମହାପ୍ରଭୁ କାହାର ଅସୁବିଧା କରନ୍ତିନି। ଯୋଉ ଅସୁବିଧା ଆମ ପାଖକୁ ଆସେ, ସେ ଅସୁବିଧା ଭିତରେ ସୁବିଧା ଥାଏ ବୋଲି ଆମକୁ ଲାଗେ ଅସୁବିଧା, କିନ୍ତୁ ଆଗକୁ ତା ବହୁତ ସୁବିଧା ଥାଏ। ବେଳେ ବେଳେ କିଛି କଷ୍ଟ ଆସେ ଆମକୁ, ସେ କଷ୍ଟ ଭିତରେ ମହାପ୍ରଭୁ କୃଷ୍ଣ ହିଁ ଦେଖା ଦିଅନ୍ତି। କାରଣ ଇଏ ଗୋଟେ କଥା, ଅସୁବିଧା ଦେଇନାହାନ୍ତି, ଭଲ କଥା, ଖୁସିର କଥା। ଆପଣ ଖୁସି ଅଛନ୍ତି ତ?
ହଁ, ଖୁସି ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ।
ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ନିଅନ୍ତୁ, ପୁସ୍ତକଟି। ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ଦର୍ଶକ ବନ୍ଧୁ, ମହାପ୍ରଭୁ ସମସ୍ତଙ୍କୁ ସଦାବେଳେ ସୁବିଧାରେ ରଖିଥାନ୍ତି, କେତେବେଳେ ଅସୁବିଧା, ଅସୁବିଧା ଭିତରେ ମଧ୍ୟ ସୁବିଧା ଥାଏ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ। ପବିତ୍ର ହିଙ୍ଗୁଳା କ୍ଷେତ୍ର ତାଳଚେରରୁ ମୁଁ ସୂର୍ଯ୍ୟକାନ୍ତ ଦେବତା।
ସୂର୍ଯ୍ୟକାନ୍ତ, ପବିତ୍ର ହିଙ୍ଗୁଳା କ୍ଷେତ୍ର, ମା ହିଙ୍ଗୁଳା କ୍ଷେତ୍ର। ଆଚ୍ଛା ହଉ, କ'ଣ କେମିତି ଅନୁଭୂତି ଅଛି?
ଅନୁଭୂତି ତ ଆଜ୍ଞା ବହୁତ ଅଛି। ଯେମିତିକି ଆମେ ଯଦି ସମସ୍ତେ କହିବା ଯେ ଅନୁଭୂତି ଜୀବନ ଆମେ ଧରିକି ଯେଉଁଛେ, ସେଇଟା ବି ଭଗବାନଙ୍କର ଗୋଟେ ଅନୁଭୂତି କହିଲେ ଚଳେ। କାରଣ ଏତେ ଦୁଃଖ ଝଞ୍ଜଳ ଭିତରେ, ଏତେ ସବୁ ବିପଦ ଆପଦ ଭିତରେ ବି, ମହାମାରୀ କୋଭିଡ଼-19 ଗଲା ପରେ ମଧ୍ୟ ଆମେ ଆଜି ଯେଉଁମାନେ ଅଛନ୍ତି ତାଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ଅଛି ବୋଲି ଆମେ ନିହାତି ଭାବରେ ମାନିବା।
ଆପଣଙ୍କ ଉପରେ କିଭଳି ଭାବରେ ମହାପ୍ରଭୁଙ୍କ ଆଶୀର୍ବାଦ ଅଛି ବୋଲି ଆପଣ ଅନୁଭବ କରିଛନ୍ତି?
ଆଶୀର୍ବାଦ କହିଲେ ଆଜ୍ଞା ଦେଖନ୍ତୁ, ବହୁତ କିଛି ଜୀବନରେ ତ ସୁଖ ଦୁଃଖ ଚାଲି ଯାଉଛି, ଏଇଟା ଜୀବନର ଗୋଟେ ଚକ୍ର। ତା ଭିତରେ ବି ଭଗବାନଙ୍କ ପାଖରେ ଯେତେ ମାନ ଅଭିମାନ ଥିଲେ ମଧ୍ୟ କାହିଁକି ଜାଣେ ଭଗବାନଙ୍କୁ ଦେଖିଦେଲା ପରେ ଥରଟେ ଲାଗେ କି ସବୁ ମାନ ଅଭିମାନ ସେଇଠି ଶେଷ ହୋଇଯାଏ।
ଆପଣ କେବେ ମାନ ଅଭିମାନ ମହାପ୍ରଭୁଙ୍କ ଉପରେ କରିଛନ୍ତି?
ବହୁତ ଥର ଆଜ୍ଞା, ବହୁତ ଥର। ବହୁତ ଥର ମନେ ମନେ ଇଚ୍ଛା ହୁଏ, ବହୁତ ଜୀବନରେ ବହୁତ ଦୁଃଖ ଆସିଲା ପରେ ଇଚ୍ଛା ହୁଏ ଯେ ଆଉ କାଳିଆର ଯେଉଁ ବଡ଼ଦାଣ୍ଡରେ ପାଦ ଦେବିନି। କିନ୍ତୁ ପୁଣି ଥରେ ଆସିଲା ପରେ, ତାଙ୍କୁ ଥରେ ଦେଖିଲା ପରେ ସବୁ ମାନ ଅଭିମାନ କୁଆଡ଼େ ହଜିଯାଏ ଆସିଲା।
କ'ଣ ପାଇଁ ଏମିତି ମାନ ଅଭିମାନ କରନ୍ତି?
ମଣିଷ ଜୀବନରେ ଆଜ୍ଞା ବହୁତ କିଛି ଥାଏ, ଯେଉଁଟାକି କିଛି କହି ହୁଏ, କିଛି ନ କହି ହୁଏ। ମୋର ଗୋଟେ ଜୀବନର କିଛି ଅନୁଭୂତି, ସବୁଠୁ ବଡ଼ ଅନୁଭୂତି ହେଲା, ଏମିତି ତ ଜଗନ୍ନାଥଙ୍କୁ ଦର୍ଶନ ଆମେ ପ୍ରତିବର୍ଷ ପ୍ରତ୍ୟେକ ଓଡ଼ିଆ ଭାବରେ ସମସ୍ତେ ଚାହାନ୍ତି ଯେ ଆମେ କେମିତି ଦର୍ଶନ କରିବୁ। ତ ମୁଁ ମଧ୍ୟ ବି ସାଙ୍ଗସାଥି ଯାହାକୁ ପାଏ, ଯେତେବେଳେ ଭଗବାନଙ୍କର ଇଚ୍ଛା ହୁଏ, ବର୍ଷକୁ ଦୁଇଥର ତିନିଥର ଆସିକି ଦର୍ଶନ କରିଦିଏ। କିନ୍ତୁ ପ୍ରଭୁଙ୍କୁ କେବେ ରଥ ଉପରେ ସାକ୍ଷାତ ଦର୍ଶନ ହୋଇନଥିଲା। 2018 ମସିହାରେ ଥରେ ଇଚ୍ଛା ହେଲା ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିବି ରଥ ଉପରେ। ତ ରଥଯାତ୍ରାର ଗହଳି ଦେଖିକି ଏତେ ସାହସ ହୁଏନି, କିନ୍ତୁ ସାଥିରେ କେହି ଜୁଟନ୍ତିନି। କିନ୍ତୁ ସେଇଦିନ ରଥଯାତ୍ରା ସରିଯାଇଥାଏ ଆଉ ପ୍ରଭୁଙ୍କର ସୁନାବେଶ ଚାଲିଥାଏ। ସୁନାବେଶର ଇଚ୍ଛା ହେଲା ପ୍ରଭୁଙ୍କୁ ଯାଇକି ଟିକେ ରଥ ଉପରେ ଦର୍ଶନ କରିବା। ତ ମୁଁ ଜଣେ ମୋର ବନ୍ଧୁ, ସେ ମୋର ଅତି ଘନିଷ୍ଠ ବନ୍ଧୁ, ତାଙ୍କୁ ନୟାଗଡ଼ରୁ ଫୋନ୍ କଲି ଯେ ଆମେ କାଲି ସୁନାବେଶ ଦେଖିବା ପାଇଁ ଯିବା। ସେ କହିଲେ ଠିକ୍ ଅଛି, ରାଜି ହେଲେ। ସେ କହିଲେ ତୁମ ଭୁବନେଶ୍ୱର ଆସ, ଆମେ ଏଇଠୁ ମୋ ବାଇକ୍ ନେଇକି ଯିବି, ଏଇଠୁ ଯିବା। ମୁଁ ତାଳଚେରରୁ ଟ୍ରେନ୍ ଯୋଗେ ଭୁବନେଶ୍ୱର ଆସିଲି, ସେ ମଧ୍ୟ ଆସିକି ଭୁବନେଶ୍ୱର ପହଞ୍ଚିଲେ। ଭୁବନେଶ୍ୱରରେ କହିଲୁ ବେଳା ଭୋଜନ ସାରିକି ଆମେ ବାହାରିବା। ବେଳା ଭୋଜନ ପାଇଁ ଯାଇଛୁ, ହଠାତ୍ କି ଏତେ ଜୋରରେ ବର୍ଷା, ମେଘ, ପବନ ଆଜ୍ଞା, ମାନେ ଅସହ୍ୟ ପ୍ରକାରର, ମାନେ ଦିନଟା ଯେମିତି ରାତି ହେଇଗଲା। ତାପରେ ସେଇଠୁ ଆମେ ଏଇ କଥା ଚିନ୍ତା କରୁ, ମନରେ ଭାବୁଥାଉ କି ଦର୍ଶନ ହେଇପାରିବନି, ଆଉ ଯାଇପାରିବାନି, ବାଇକ୍ରେ କେମିତି ଯିବା। କିନ୍ତୁ ଯାହା ହଉ କିଛି ସମୟ ପରେ ବର୍ଷା ଛାଡ଼ିଗଲା, ଆମେ ବାହାରିଲୁ ପୁରୀ ଅଭିମୁଖେ। ଅଳ୍ପ ଅଳ୍ପ ବର୍ଷା, ଭିଜି ଭିଜି ଆସୁଥାଉ। ତାପରେ ଆସିକି ବଡ଼ଦାଣ୍ଡରେ ଯେତେବେଳେ ପହଞ୍ଚିଲୁ, ନରେନ୍ଦ୍ର ପୋଖରୀ ପାଖରେ ଗାଡ଼ିକୁ ରଖିକି ପହଞ୍ଚିଲୁ, ଧୀରେ ଧୀରେ ଭିଡ଼ ବଢ଼ିବାକୁ ଲାଗିଥିଲା। ସେଇ ଭିଡ଼ରେ ଭିଡ଼ରେ ଆସୁଥାଉ ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଦର୍ଶନ ରଥ ପାଖକୁ ଆସିକି ଦର୍ଶନ ବି କଲୁ। ସେଇ ଭିଡ଼ ଭିତରେ ଇଚ୍ଛା ହେଉଥାଏ ପ୍ରଭୁଙ୍କ ପାଖରୁ କେମିତି ଟିକେ ଧଣ୍ଡା ତୁଳସୀ ଟିକେ ପାଇବୁ ଆଉ ପ୍ରଭୁଙ୍କର ପ୍ରସାଦ ଟିକେ କେମିତି ପାଇବୁ। କିନ୍ତୁ ଏତେ ଗହଳି, ଏତେ ଭିଡ଼ ଭିତରେ ଭକ୍ତଙ୍କ ଭିଡ଼ ଆମକୁ ଏ ଭାବରେ ଠେଲିକି ନେଉଥାଏ କି ଆମେ ଆଉ ତାଙ୍କୁ ମାନେ ସେଇଟା ସମ୍ଭବ ହେଉନଥାଏ। ରଥ ଉପରେ ଜଣେ ଛୋଟ ସେବାୟତ ଥିଲେ, ସେ ଆମକୁ ହାତ ଠାରିଲେ, ଆମେ ତାଙ୍କୁ ହାତ ଠାରିଲୁ ତୁଳସୀ ପାଇଁ। ସେ ଆମକୁ ତାଙ୍କ ଦକ୍ଷିଣା ପାଇଁ କହିଲେ। ଦକ୍ଷିଣା ତ ଦେବାକୁ ଇଚ୍ଛା ଥିଲା, କିନ୍ତୁ ଏତେ ଗହଳି ଭିତରେ ଦକ୍ଷିଣା ଦେବୁ କେମିତି ଆଉ ଦଣ୍ଡା ପାଇବୁ କେମିତି? ସେତିକି ଭାବୁ ଭାବୁ ରଥ ପାର ହେଇଯାଇଥାଏ। ସେ ରଥ ପାର ହେଲା ପରେ ଟିକେ ଫାଙ୍କା ସାଇଡ଼କୁ ଛିଡ଼ା ହେଇଥାଉ, ହଠାତ୍ ଜଣେ ପୋଲିସ ବାବୁ ଆମକୁ ଦେଖିକି ଡାକିଲେ, ଭିଡ଼ିକି ନେଇଗଲେ, ହାତ ଭିଡ଼ିକି ନେଇଗଲେ। ମୁଁ ମୋ ବନ୍ଧୁଙ୍କୁ ପଚାରିଲି, ଆପଣ ଚିହ୍ନିଛନ୍ତି? ସେ କହିଲେ ନାଇଁ, ମୁଁ ତ ଚିହ୍ନିନି। ଆମ ଏତିକି କହିବା ଭିତରେ ସେ ଆମକୁ ଭିତରକୁ ବାରିକେଡ଼ ଉଠେଇକି ଭିତରକୁ ନେଇଗଲେ। ଆଉ ସେଇ ସେବାୟତଙ୍କ ପାଖରୁ ନଡ଼ିଆ ଭୋଗ, ତୁଳସୀ ଆଉ ରଥ ଦଉଡ଼ି ଆମକୁ ଆଣିକି ହାତରେ ଦେଲେ, ହାତରେ ଦେଇକି ପଠେଇଦେଲେ। ଆମେ ଆସିଲା ପରେ ଦୁହେଁ ଦୁହିଁଙ୍କୁ ପ୍ରଶ୍ନ ପଚାରିଲୁ ଯେ ଆମେ ଚିହ୍ନିଛେ କି? ସେ କହିଲେ ନା ମୁଁ ଚିହ୍ନିଛି, ସେ କହିଲେ ନା ମୁଁ ଚିହ୍ନିଛି। କିନ୍ତୁ ଆମ ମନ ଭକ୍ତଙ୍କୁ ବୋଧହୁଏ ଭଗବାନ ଆମ ମନ କଥା ଶୁଣିଦେଲେ।
ମନର କଥାକୁ ମହାପ୍ରଭୁ ନିଜେ ପୂରଣ କଲେ। ବଢ଼ିଆ କଥା, ସୁନ୍ଦର ଅନୁଭୂତିଟିଏ। ଇଚ୍ଛା ଥିଲା, କିନ୍ତୁ ଏ ଭିତରେ କେମିତି ଆମେ ମହାପ୍ରଭୁଙ୍କ ତୁଳସୀ ପାଇବା। ତୁଳସୀ, ମହାପ୍ରସାଦ, ରଥ ଦଉଡ଼ି, ନଡ଼ିଆ ମହାପ୍ରସାଦ, ମାନେ ଆପଣ ଚିନ୍ତା କରନ୍ତୁ ମହାପ୍ରଭୁ କେମିତି ମନ ଭିତରେ ଭାବିବା ଲୋକର ଇଚ୍ଛାକୁ ପୂରଣ କରନ୍ତି। ଆପଣ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ପ୍ରଭୁ ସମସ୍ତ ଓଡ଼ିଆ ତଥା ବିଶ୍ୱରେ ଯେତିକି ସବୁ ଜଗନ୍ନାଥ ପ୍ରେମୀ ଅଛନ୍ତି, ସମସ୍ତଙ୍କୁ ଏତିକି ଅନୁରୋଧ ଯେ ଆମ ପ୍ରଭୁଙ୍କ ପରି ଆଉ କେହି ନାହାନ୍ତି ଏ ସଂସାରରେ। ସେ ଯେମିତି ନମିତା ମ୍ୟାଡ଼ାମ କହିଛନ୍ତି ଯେ ତାଙ୍କ ବିନା ଆମର ଆଉ କେହି ଅନ୍ୟ ଗତି ନାହିଁ। ଆମେ ରାଗି ପାରନ୍ତି, ଅଭିମାନ କରିପାରନ୍ତି, ଆମେ ଯେତେ ଯାହା ବି କରନ୍ତି, କିନ୍ତୁ ତାଙ୍କ ବିନା ଆମର ଆଉ ଅନ୍ୟ ଗତି ନାହିଁ। ଆମେ ତାଙ୍କ ଆଶ୍ରୟରେ ଅଛନ୍ତି, ତେଣୁକରି ସେ ରଖିବେ, ମାରିବେ, ହରିବେ, ସବୁ ତାଙ୍କରି। ଆମର କାମ କେବଳ ଆମେ ତାଙ୍କୁ ଭଲ ପାଇବା, ଆଉ ତାଙ୍କ ଛଡ଼ା ଆଉ କିଛି ଅନ୍ୟ ଗତି ନାହିଁ ଆଜ୍ଞା।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋ ଘରେ ସକାଳ 4, ସକାଳ 5ଟାରୁ ସନ୍ଧ୍ୟା ଯାକେ ଟିଭି ଲାଗେ। ଆଉ ଯେତିକି ସମୟ ଟିଭି ଲାଗେ, ଯଦି 8 ଘଣ୍ଟା ଟିଭି ଲାଗୁଥାଏ, ତାହେଲେ 6 ଘଣ୍ଟା ଜୟ ଜଗନ୍ନାଥ ଚ୍ୟାନେଲ ଲାଗେ। ଆଉ ମୁଁ ଧନ୍ୟବାଦ ଦେବି ନମିତା ମ୍ୟାଡ଼ାମକୁ କି ଏଇଭଳିଆ ଗୋଟେ ଚ୍ୟାନେଲ ଆଣିଛନ୍ତି ଜଗନ୍ନାଥଙ୍କୁ ସଂସ୍କୃତିକୁ ସମର୍ପିତ।
ଯାହାଦ୍ୱାରା କି ଆମେ କୋଣ ଅନୁକୋଣ ବିଶ୍ୱରେ ଯେଉଁଠି ବି ଥାଉ, ଜଗନ୍ନାଥଙ୍କ ପ୍ରତ୍ୟେକ ସଂସ୍କୃତି ସହିତ ଜଗନ୍ନାଥଙ୍କ ପ୍ରତ୍ୟେକ ପର୍ବ, ପ୍ରତ୍ୟେକ ତାଙ୍କର ପୂଜା ଆମେ ଘରେ ଥାଇକି ଯେମିତି ପୁରୀ ଶ୍ରୀକ୍ଷେତ୍ର ଧାମରେ ଥିଲା ପରି ଅନୁଭୂତି ଦିଏ।
ବହୁତ ସୁନ୍ଦର ସନ୍ଦେଶ। ତେବେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ।